କେନାଲରେ ବୁଡ଼ି ଯାଉଥିବା ବେଳେ ସାନ ଭାଇକୁ ଉଦ୍ଧାର କରିବା ପାଇଁ ଯାଇ ବୁଡ଼ିଗଲେ ଦୁଇ ଭାଇ। ଢ଼େଙ୍କାନାଳ ଜିଲ୍ଲା ସଦର ଥାନା ଓଉଖମା ଗାଁରେ ଘଟିଛି ଏଭଳି ଏକ ଦୁର୍ଘଟଣା। ମୃତକ ଦୁଇ ଭାଇ ହେଲେ ଓଉଖମା ଗାଁର ଲାଲା ସାହୁଙ୍କର 18 ବର୍ଷୀୟ ପୁଅ ଓମ୍ ସାହୁ ଏବଂ 15 ବର୍ଷର ସାନ ପୁଅ ସୋମ୍ ସାହୁ। ସନ୍ଧ୍ୟାରେ ଦୁଇ ଭାଇ ସାଙ୍ଗମାନଙ୍କ ସହିତ ଗାଁ ପାଖ ରେଙ୍ଗାଳି କେନାଲ ପାଖକୁ ଯାଇ କେନାଲ ହୁଡ଼ାରେ ବସିଥିଲେ। ତେବେ ଅସାବଧାନତା ବଶତଃ ସାନ ଭାଇ ସୋମ୍ କେନାଲ ହୁଡ଼ାରୁ ଖସିଯାଇ ପାଣିରେ ପଡ଼ିଯାଇଥିଲା। ସାନ ଭାଇକୁ ଉଦ୍ଧାର କରିବା ପାଇଁ ଯାଇ ବଡ଼ ଭାଇ ଓମ୍ ପାଣିକୁ ଡେଇଁ ପଡ଼ିଥିଲେ। ଫଳରେ ଦୁଇ ଭାଇ କେନାଲ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ପାଖରେ ଥିବା ଅନ୍ୟ ସାଙ୍ଗମାନେ ଗାଁ ଲୋକଙ୍କୁ ପାଟି କରି ଡାକିଥିଲେ। ଗ୍ରାମବାସୀମାନେ ପହଞ୍ଚି କେନାଲ ପାଣିରୁ ଦୁଇ ଭାଇଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଓମ୍ ସାହୁ ସ୍ଥାନୀୟ ସିନର୍ଜି ଇଞ୍ଜିନିୟରିଂ କଲେଜର ବିଟେକ୍ ଛାତ୍ର ଏବଂ ସୋମ୍ ଦଶମ ଶ୍ରେଣୀ ଛାତ୍ର ବୋଲି ଜଣାପଡ଼ିଛି। ଦୁଇଟି ପିଲାଙ୍କର ଅକାଳ ମୃତ୍ୟୁରେ ଓଉଖମା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।